ବ୍ରହ୍ମପୁରରେ ବର୍ତ୍ତମାନ ଲୋକମାନେ କେନ୍ଦ୍ର ସରକାରଙ୍କର ଯେଉଁ ସଫଳତା, ତାପରେ ଲୋକମାନେ ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାର ଫିର୍ ଏକ ବାର ଏଇ କଥା ସେମାନଙ୍କର ଅଛି। ଏବଂ ଯେଉଁଭଳି କେନ୍ଦ୍ର ମୋଦି 5 ବର୍ଷ ଭିତରେ ଯେଉଁଭଳି ପ୍ୟାକେଜ ଦେଇଛନ୍ତି, ସେଇ ପ୍ୟାକେଜକୁ ଯଦି ରାଜ୍ୟ ସରକାର ସହଯୋଗ କରିଥାନ୍ତେ, ଆଜି ବ୍ରହ୍ମପୁର ଦିଲ୍ଲୀର ଯେମିତି ନଏଡା ଗ୍ରେଟର ନୋଏଡା ହେଇଛି, ଆଜି ବ୍ରହ୍ମପୁର ମଧ୍ୟ ଗ୍ରେଟର ନୋଏଡା ହେଇପାରିଥାନ୍ତା। ଆଜି ଜୟପୁର, ରାଉରକେଲା, ସୁନ୍ଦରଗଡ଼ରେ ଏୟାରପୋର୍ଟ ହେଇପାରିଲା, ଆଜି ବ୍ରହ୍ମପୁରରେ ଏୟାରପୋର୍ଟ ହେଇପାରିଲାନି। ତାର କାରଣ ସେମାନେ ଆମକୁ ଜମି ଦେଲେ ନାହିଁ। ଆଜି ଓଡ଼ିଶାର ଶାସନ କରୁଥିବା ସରକାର ମହାନଦୀ ଜଳ ପାଇଁ ସମସ୍ତଙ୍କ ପାଖରେ କାନ୍ଦୁଛନ୍ତି। ଉପର ମୁଣ୍ଡରେ ଛତିଶଗଡ଼, ତଳ ମୁଣ୍ଡରେ ଓଡ଼ିଶା। ଛତିଶଗଡ଼ ଉପର ମୁଣ୍ଡରେ ବ୍ୟାରେଜ କରିଦେଲା, ତେଣୁ ଆମକୁ ପାଣି ମିଳୁନି। କିନ୍ତୁ ଆମର ବଂଶଧାରା ଆଉ ଆମର ମାନେ ମହେନ୍ଦ୍ରା ତନୟା, ଏଇଟା ଆମେ ଉପର ମୁଣ୍ଡରେ ଅଛି ଓଡ଼ିଶା, ତଳ ମୁଣ୍ଡରେ ଆନ୍ଧ୍ର। କିନ୍ତୁ ତଳ ମୁଣ୍ଡରେ ଆନ୍ଧ୍ର ଥାଇ ସିଏ ବ୍ୟାରେଜ କରୁଛି, କିନ୍ତୁ ଆମେ ବରଂ ଆନ୍ଧ୍ର ଉପର ମୁଣ୍ଡରେ ଥାଇକି ଆମେ କରିପାରୁନି। ଆମ ସରକାର ଏପଟେ ମହାନଦୀର କାନ୍ଦୁଥିଲା ବେଳେ ଏପଟେ ଲୋକ ଆମର ମାନେ ପୁରା ଟୋଟାଲି ଗଞ୍ଜାମ, ଗଜପତି ଏ ଦୁଇଟା ଜାଗା ଜିଲ୍ଲାକୁ ମହେନ୍ଦ୍ର ତନୟା ଏବଂ ବଂଶଧାରା ନଦୀର ପାଣି ଆସିପାରିଥାନ୍ତା। କୋଟି କୋଟି ଟଙ୍କା ଆମର ସ୍ୱାସ୍ଥ୍ୟ ବିକାଶ ପାଇଁ ବ୍ରହ୍ମପୁର ମେଡିକାଲ, ଯୋଉଟା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ଆପଣ ଦେଖୁଥିବେ ଯାଇକି କେତେ ବଡ଼ ନୂଆ ନୂଆ ବିଲ୍ଡିଂ ଅଛି ସୃଷ୍ଟି ହେଇଛି, ସେଥିରେ ଡାକ୍ତର ନାହିଁ, ନର୍ସ ନାହିଁ, ଇନଷ୍ଟ୍ରୁମେଣ୍ଟ ନାହିଁ। ଇଏ ହେଉଛି ଓଡ଼ିଶା ସରକାରର କଥାବାର୍ତ୍ତା। ଏବଂ ଆଜି ସାରା ଓଡ଼ିଶାର ଜନସାଧାରଣ ଏ ସରକାର ପ୍ରତି ବ୍ୟତିବ୍ୟସ୍ତ ହେଇସାରିଲେଣି। ତାର ଖାଲି ସେତିକି ନୁହେଁ, ଆପଣଙ୍କର ଆଜି ଗୋଟେ ମହିଳା ଆପଣ ରାସ୍ତାରେ କୋଉଠି ଯାଇ ଯଦି ୟୁରିନାଲ ଯିବ, ସେ ୟୁରିନାଲ ମଧ୍ୟ ନାହିଁ। ଅମୃତ ଯୋଜନାରେ କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଦଉଥିଲା ବେଳେ ୟୁରିନାଲ ପାଇଁ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଖାଲି ସେତିକି ନୁହେଁ, ଆଜି ରାସ୍ତାରେ ଦିନ ଦ୍ୱିପ୍ରହରେ ଗୋଟେ ମହିଳା ସୁରକ୍ଷାରେ ଯାଇପାରୁଛି ତ? କୋଉଠି କୋଉ ପ୍ରକାର ଧର୍ଷଣ ଚାଲିଛି, କୋଉଠି ଲୁଟପାଟ ଚାଲିଛି। ଏବଂ ଲୋକ ଲୁଟପାଟ ବେଳେ ସରକାର ଲୁଟପାଟ କରୁଛି। ସରକାର କେବଳ ସରକାରୀ କ୍ଷେତ୍ରରେ ଲୁଟପାଟ କରୁନି, ଏବଂ ଲୋକମାନଙ୍କର ଇଜ୍ଜତକୁ, ଲୋକମାନଙ୍କର ସମ୍ମାନକୁ, ଲୋକମାନଙ୍କର ଗଣତନ୍ତ୍ରକୁ ଆଜି ଓଡ଼ିଶାରେ ଲୁଟପାଟ ହେଉଛି, ଗଣତନ୍ତ୍ରକୁ। କାରଣ ଏଠି ସରକାରୀ ଶାସନ ଚାଲିନି, ଏଠି ବ୍ରିଟିଶ ଶାସନ ଚାଲିଛି, ଏଠି ପୋଲିସ ଶାସନ ଚାଲିଛି, ଏଠି ପ୍ରଶାସନ ଶାସନ ଚାଲିଛି, ଏଠି ସରକାର ଶାସନ ଚାଲିଛିନି। ଇଏ ଗୋଟେ ଅନ୍ଧାର ଶାସନ ଚାଲିଛି। ଏ ଅନ୍ଧାର ଶାସନର ବିଲୋପ ପାଇଁ ଏ ସରକାର ବଦଳିବା ଦରକାର। ଏ କଥା ଲୋକେ ମନେ ମନେ ସ୍ଥିର କରିଛନ୍ତି, ବାହାରକୁ ଆସୁନାହାନ୍ତି, ଭୟଭୀତ ହେଇକି ଅଛନ୍ତି ଏ ସରକାରକୁ। ଯଦି ଆମେ ଏ ସରକାର ବିରୁଦ୍ଧରେ ଯଦି ଆଗୁଆ ହେଇଯିବୁ, ଆମକୁ ଆରେଷ୍ଟ କରିବ ପୋଲିସ, ଆମ ପାଖରେ 107 ଦଫା ଲଗାଇବ, 302 ଦଫା ଲଗାଇବ। ଏ ଭୟରେ ଲୋକ ଆଜି ବାହାରି ପାରୁନାହାନ୍ତି। ନୀରବ ଭାବରେ, ନିଶ୍ଚଳ ଭାବରେ ସେମାନେ ଏ ସରକାର ପରିବର୍ତ୍ତନ କରିବାର ସଂକଳ୍ପ ଆଜି ଓଡ଼ିଶାର ଜନସାଧାରଣ, ଗରିବ ମା ଭଉଣୀ ଏବଂ ଦୁଃଖୀ ଏବଂ ଚାଷୀ ଏବଂ ବେକାର ଏ ସମସ୍ତେ ନିଷ୍ପତ୍ତି ଅଲରେଡି ନେଇସାରିଛନ୍ତି। ଆପଣ ଭୋଟ କେବଳ ନାମକୁ ମାତ୍ର ଅଛି। ସାରା ଓଡ଼ିଶାରେ ଯୋଉ କଥା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସଭାପତି ମାନନୀୟ ଅମିତ ଶାହ କହିଥିଲେ ଯେ 120 ମିଶନ, ଇଏ 120 ମିଶନ ସଫଳ କରିବାକୁ ଆଜି ଭାରତୀୟ ଜନତା ପାର୍ଟି ଦେଉଛନ୍ତି। ଆଉ ଆପଣମାନଙ୍କର ଲୋକମାନଙ୍କର ସହାୟତାରେ ଏ ପଦ୍ମ ଫୁଲ ସାରା ଓଡ଼ିଶାରେ ମହକି ଉଠିବ, ଫୁଟି ଉଠିବ ଏବଂ ଆପଣ ଦେଖିବେ 120 ପ୍ଲସ୍ ଅର୍ଥ ତାର କୋଷ ଆଗରେ ପହଞ୍ଚିବ। ଆପଣ ପରବର୍ତ୍ତୀ ସମୟରେ ଆପଣ ମୋ ସହିତ ସାକ୍ଷାତ କରିବେ ଆପଣ। ଏବଂ କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା ଏମାନେ ବାଟମାଣ କରିନାହାନ୍ତି। କଣ ପାଇଁ 5 ଲକ୍ଷ ଆପଣଙ୍କର ଆୟୁଷ୍ମାନ ଯୋଜନା ତମେ ବନ୍ଦ କଲ? ତମର ବିଜୁ ପଟ୍ଟନାୟକ ସ୍ୱାସ୍ଥ୍ୟ ବୀମା ଯୋଜନା କରିବା ପାଇଁ ମନା କରୁଛୁ, ତମେ ସେଇଟା ବି କର, କିନ୍ତୁ ଆମେ ଆୟୁଷ୍ମାନ ଯୋଜନା, କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ 5 ଲକ୍ଷ ଯୋଜନା ବି ଆମକୁ ଦରକାର। ଆଜି କେନ୍ଦ୍ର ସରକାରର 12 ଟଙ୍କା ଇନ୍ସୁରାନ୍ସ, ଗୋଟେ ଗରିବ ବର୍ଷକୁ ମାତ୍ର 12 ଟଙ୍କା ଦବ, 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ ପାବ, ତାକୁ ବନ୍ଦ କରିବା ତମର କଣ ଅଧିକାର ଅଛି? ଆଜି ସାରା ଓଡ଼ିଶାରେ ଚାଷୀ ହାହାକାର। 20 ବର୍ଷ କାଳରେ ଗୋଟିଏ ହେକ୍ଟରକୁ ଗୋଟିଏ ବୁନ୍ଦା ପାଣି ତମେ ଯୋଗେଇ ପାରୁନ। ବ୍ରହ୍ମପୁର ସହରରେ ଚାଷୀକୁ ଯୋଗାଇବା ତ ଦୂରର କଥା, ପିଇବା ପାଇଁ ପାଣି ମଧ୍ୟ ଆଜି ପର୍ଯ୍ୟନ୍ତ 20 ବର୍ଷ ସରକାର ହେଇପାରିଲା ନାହିଁ। ବରଂ ଗୋଟେ ତାତ୍ସଲ୍ୟ କରିକିରି ଓଡ଼ିଶା ଗଞ୍ଜାମ ଜିଲ୍ଲାକୁ ନେଗ୍ଲେକ୍ଟ କରିକିରି ଆଜି ଉଦ୍ଘାଟନ କରୁଛନ୍ତି। ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଏଇ ପ୍ରକଳ୍ପର ପାଣି ଓଡ଼ିଶା ବ୍ରହ୍ମପୁର ସହରରେ ପହଞ୍ଚି ପାରିବନି। ଆଠୁ ବଡ଼ କଥା ନାହିଁ। ରାଜ୍ୟ ସରକାର ଜବାବ ଦେଲେ ନାହିଁ, ଏ କଥା ଆଜି ଜନସାଧାରଣ ବୁଝିଲେ ଯେ ଭାରତୀୟ ଜନତା ପାର୍ଟି ଜବାବ ମାଗୁଛି ଓଡ଼ିଶା ନାଁରେ। ଶହ ଶହ ଗାଡ଼ି ବୁଲେଇକି ଲୋକମାନଙ୍କର ଯୋଉ ଜବାବକୁ, ଲୋକମାନଙ୍କର ଯୋଉ ଆଶାକୁ ସରକାର ପାଖରେ ଉପସ୍ଥାପନ କଲେ, ତାର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ତେଣୁ ଲୋକେ ତାର ଜବାବ ଦେବେ ଯେ ଏ ସରକାର ଓଡ଼ିଶାର ଆଉ ରହିବା ଦରକାର ନାହିଁ, ଏ ସରକାର ବଦଳିବା ଦରକାର। ଯଦି ବଦଳିବ ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ହିଁ କେବଳ କେନ୍ଦ୍ର ଆଉ ରାଜ୍ୟର ସମନ୍ୱୟ ରକ୍ଷା କରିକିରି ଏ ଓଡ଼ିଶାର ବିକାଶ ହେବ ଏବଂ ବ୍ରହ୍ମପୁର ସହରକୁ ଗ୍ରେଟର ନୋଇଡା ଭଳିଆ ଗ୍ରେଟର ବ୍ରହ୍ମପୁର ସହର କରାଯିବ। ଛତ୍ରପୁର ଆପଣଙ୍କର ମାନେ ହିଞ୍ଜିଳିକାଟୁ, ଏପଟେ ଆପଣଙ୍କର ଚିକିଟି, ଏ ସବୁକୁ ମିଶେଇକିରି ଗ୍ରେଟର ବ୍ରହ୍ମପୁର ସହର କରାଯିବ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମାନେ ସଂକଳ୍ପ। ଏବଂ ଖାଲି ସେତିକି ନୁହେଁ, ଆପଣଙ୍କର ଟ୍ରେଡିଂ ଏଇଠି ଆପଣଙ୍କର ଯୋଉ ଆନ୍ଧ୍ରରୁ ଯୋଉ ଜିନିଷ ଆସୁଛି, ତାମିଲନାଡୁରୁ ଜିନିଷ ଆସୁଛି, ଆପଣ ମାନେ ହଳଦିଆପଦରେ ଗୋଟେ ଟ୍ରେଡିଂ ୟୁନିଟ୍ ଖୋଲାଯିବ, ଯୋଉ ଟ୍ରେଡିଂ ୟୁନିଟ୍ରେ ସବୁ ଏଇଠି ଜମା ହେବ। ଆପଣଙ୍କର ଗୋପାଳପୁର ପୋର୍ଟକୁ ଆଧୁନିକରଣ କରାଯାଇକରି ତାକୁ ପରିଣତ କରିକି ଏଇଠୁ ବିଭିନ୍ନ ଜାଗାରେ ଇମ୍ପୋର୍ଟ କରାଯିବ। ଇଏ ମଧ୍ୟ ହେଉଛି ଭାରତୀୟ ଜନତା ପାର୍ଟିର ଆଗାମୀ ଯାହାଦ୍ୱାରା କି ହଜାର ହଜାର ଯୁବକ ଚାକିରି ପାଇବେ ଏବଂ ବ୍ରହ୍ମପୁର ସହର ପୁରା ଆସନ୍ତା 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସରକାରରେ 2 ଗୁଣ ବୃଦ୍ଧି ହେବ।